चलता है?
ଚାରି ଧାମ चलता है।
ଆଚ୍ଛା, ଆପଣ ଚାରି ଧାମ ଯିବେ?
ହଁ।
ଆଚ୍ଛା, ଚାରି ଧାମ ନା କହିଲେ?
ଗଙ୍ଗା, ଗୟା, କାଶୀ କ୍ଷେତ୍ର, ନର୍ମଦା।
ଆଚ୍ଛା, ଗଙ୍ଗା, ଗୟା, କାଶୀ କ୍ଷେତ୍ର, ନର୍ମଦା ଇତ୍ୟାଦି ଇତ୍ୟାଦି।
ହଁ ମହାରାଜ।
ବାବା ମାନେ ତ ସେଇ ସ୍ଥାନକୁ ଯାଆନ୍ତି, ଅନ୍ୟ ସ୍ଥାନକୁ ଯିବେ ନାହିଁ।
ହଁ।
ଆଚ୍ଛା, ଠିକ ଅଛି।
ହଁ।
ଗଙ୍ଗା ଗୟା ଯିବେ ତ?
ହଁ ମହାରାଜ।
ଆପଣଙ୍କର ଲେଣ୍ଡି ଫେଣ୍ଡି କୋଛି ନାହିଁ?
कुछ नहीं है।
କୋଛି ନାହିଁ?
ନା।
ଆପଣଙ୍କର ଚାଷବାସ?
कुछ नहीं है।
ଯେ ମତେ ବିଶ୍ୱାସ ପୁରୁ ନାହିଁ।
କେମିତି ମ?
ଆଜିକାଲି ଯୋଗୀ ସନ୍ନ୍ୟାସୀ ମାନଙ୍କର ବିଶ୍ୱାସ ନାହିଁ, ସବୁ ବଦମାସ କାମ କରୁଛନ୍ତି, ସବୁ ଡିଷ୍ଟର୍ବ କାମ କରୁଛନ୍ତି।
ब्रह्मचारी है, कुछ नहीं करता है।
ଆଚ୍ଛା, ଆପଣ ବାବାଲି ବ୍ରହ୍ମଚାରୀ?
ହଁ।
ଯେ ଆଜିକାଲି ବାବା ମାନେ ଯେନ୍ ହଉଛ, କଣ ପାଇଁ ସେଗୁଡାକୁ ଅଳସୁଆ ଗୁଡାକୁ ବାବା ହଉଛ?
ହଁ। ନା।
କାହିଁକି ବାହାସାହା ହେଲେ କୁଟୁମ୍ବ ବାଟୁମ୍ବ
ये ବ୍ରହ୍ମ ଜ୍ଞାନ ସାଧିବା ପାଇଁ ବାବା।
ସେଥିପାଇଁ ମୋର ବିଶ୍ୱାସ ପୂର୍ଣ୍ଣ ନାହିଁ।
କେମିତି?
ତାହେଲେ ଆପଣ, ମୁଁ ତ ବିଶ୍ୱାସ କରୁଛି।
ହଁ।
ତାହେଲେ ତମ କଥାଟା କହିଲ।
କହିବା।
କହିଲେ ସିନା ବିଶ୍ୱାସ କରିବା ଆଉ।
ହଁ ମହାରାଜ। ଆମ୍ଭେ ଯୋଗୀ ସନ୍ନ୍ୟାସୀ ହରି ନାମକୁ ଘୋଷି, ଆମ୍ଭେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା, ତାହେଲେ ଆପଣଙ୍କୁ ହରିନାମ ଘୋଷୁଛନ୍ତି?
ହଁ ମହାରାଜ।
ଅନ୍ୟ କଥା କିଛି ନାହିଁ?
ନା।
ଚାଷବାସ ତ ନାହିଁ?
कुछ नहीं है।
କହିଲେ।
ନ କରୁଁ ଆମ୍ଭେ ଚାଷ, ନ କରୁଁ ଆମ୍ଭେ ଚାଷ, ମାଗିନେ ଉଦର ପୋଷି, ଆମ୍ଭେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା, ତାହେଲେ ଆପଣ ଠିକ ବାବା ହେ?
ହଁ ମହାରାଜ।
ମୁଇଁ ଅବିଶ୍ୱାସ କରୁଥିଲି ଯେ ଆପଣଙ୍କ ନାଁ ଟିକେ କହିପାରିବେ କି?
କହ ମହାରାଜ।
କହିବ?
ହଁ।
କହ।
ଯୋଗୀନ୍ଦ୍ର ନାମ ମୋର, ମଥୁରାପୁର ଘର, ଖୁଣ୍ଟିଆ ପଡ଼ାରେ ଘର।
ଯୋଗୀନ୍ଦ୍ର ନାମ ମୋର, ମଥୁରାପୁର ଘର, ଖୁଣ୍ଟିଆ ପଡ଼ାରେ ଘର। ଏ ମହାରାଜ।
ହଁ ମହାରାଜ।
ଆଚ୍ଛା, ଏଇଟା କଣ ଦୁଇଟା ସ୍ଥାନ କହିଲେ ହେ?
ଜନ୍ମସ୍ଥାନ ଗୋଟେ, କର୍ମସ୍ଥାନ ଗୋଟେ।
ଆଚ୍ଛା, ଆପଣଙ୍କର ଜନ୍ମସ୍ଥାନଟା?
ଖୁଣ୍ଟିଆପଡ଼ା।
ଆଚ୍ଛା, ଜନ୍ମସ୍ଥାନଟା ଖୁଣ୍ଟିଆପଡ଼ା।
ହଁ ମହାରାଜ।
ତାପରେ କର୍ମସ୍ଥାନ?
ମଥୁରା।
ମଥୁରାରେ।
ହଁ।
ଆଚ୍ଛା, ମୁଁ ବୁଝିବାରେ ଭୁଲ କଥା, ଦୁଇଟା ସ୍ଥାନ କଣ କହୁଛ ବୋଲଥିଲି।
ହଁ ମହାରାଜ।
ହଁ, ତାପରେ?
ପିତା ନାମ ଉପେନ୍ଦ୍ର, ପିତା ନାମ ଉପେନ୍ଦ୍ର, ମାତାର ନାମ ଉପାସୀ, ଆମ୍ଭେ ଯୋଗୀ ସନ୍ନ୍ୟାସୀ।
ମହାରାଜ।
ହଁ ମହାରାଜ।
ଆପଣଙ୍କର ମାତା ପିତାଙ୍କ ନାଁ କହିଲେ।
ହଁ।
ତାପରେ ଆଉ କଣ ଅଛି?
କହିବା।
କହିଲେ ସିନା।
ଭରତ ଅଛୁ ହୋଇ, କନ୍ଧେ ପଇତା ଥାଇ, କନ୍ଧେ ପଇତା ଥାଇ।
ଭରତ ଅଛୁ
ହୋଇ, କନ୍ଧେ ପଇତା ଥାଇ, କନ୍ଧେ ପଇତା ଥାଇ।
ଆଚ୍ଛା, ତାହେଲେ ବ୍ରତ ଫ୍ରତ ହେଲେଣି ସବୁ?
ହଁ ମହାରାଜ।
ବ୍ରତ ନହେଲେ କିଛି କାମ ସିଦ୍ଧି ହବ ନାହିଁ। ବୈଷ୍ଣବ ପିଲାମାନେ କିମ୍ବା ବ୍ରାହ୍ମଣ ପିଲାମାନେ 12 ବର୍ଷ ହେଲେ ତାକୁ ବ୍ରତ କରିଦିଅନ୍ତି।
ହଁ ମହାରାଜ। କରାଯାଏ।
ସବୁ କାମ ସେମାନେ କରିପାରିବେ।
ହଁ।
ସିଦ୍ଧି ହବ।
ହଁ।
କାହିଁକି ବ୍ରତ ଫ୍ରତ ତୁମର ଫୁଇତା ଦିଶିଲା ନାହିଁ ତ?
ଦିଶିବ ନାହିଁ, ଡ୍ରେସ।
ସେଥିଲାଗି କହୁଥିଲି ଭିତରେ ଅଛି।
ହଁ, ଆଉ ଭାରି ଯାସ ନାହିଁ ମୋର, ଭାରି ଯାସ ନାହିଁ ମୋର, ଗୃହ ଧନ୍ଦାରେ ନ ପଶି, ଆମ୍ଭେ ଯୋଗୀ ସନ୍ନ୍ୟାସୀ।
ତାପରେ ଆଉ ସେଠୁ କଣ ହେଲା କହିଲେ? ହଏ ମହାରାଜ।
ହଁ ମହାରାଜ।
ତୁମେ ସବୁଆଡେ ବୁଲି ବୁଲି ଏଇଟା ଆସୁଛ।
ହଁ।
ଯେଦିନ ତୁମେ ମାଗି ମାଗି ଖାଉଛ, ଯେଦିନ ପାଉଛ ଚଟି ଭର୍ତେ ଖାଇବ, ଯେଦିନ ନହେଲେ ପେଟ ସୁସୁ କରୁଥିବ।
ଖାଇବ। ଜାଣିଛନ୍ତି।
ଯେ ଆଜି କଣ ଖାଦ୍ୟ ପତ୍ର ଖାଇଲ କି ନାହିଁ ମ?
ଯାହା ମିଳିଯାଏ।
ଖାଇଛ ଆଜି, ବ୍ରାହ୍ମଣୀପାଲି ଗ୍ରାମରେ ଦେଇଥିବେ।
ଦେଇଛି।
ଖାଇଛ, ଆଚ୍ଛା। ତାପରେ ବୁଲି ବୁଲି ତୁମେ ଆସୁଛ।
ହଁ ମହାରାଜ।
କହିଲେ ବୁଲି ବହୁତ ବାଟ, କ୍ଷୁଧାରେ ଚଳେ ପେଟ, କ୍ଷୁଧାରେ ପୁଡ଼େ ପେଟ।
ବୁଲି ବହୁତ ବାଟ, କ୍ଷୁଧାରେ ଜଳେ ପେଟ, କ୍ଷୁଧାରେ ପୁଡ଼େ ପେଟ।
ଦେବେ।
ଦେଲେ ତ ଭଲ ହବ।
ଯଦି ଭୋକ ହେଲାନି, ଦେବେ। ଆମର ବ୍ରାହ୍ମଣୀପାଲି ଗ୍ରାମରେ ଯିଏ ବି ଆସୁ ଭିକ୍ଷା ପତ୍ର ମାଗି, ସମସ୍ତଙ୍କୁ ଦିଅନ୍ତି।
ହଁ ମହାରାଜ।
ତ ମୁଁ କାହିଁକି ନ ଦେବେ?
ଗ୍ରାମଟା ଭଲ ତାହେଲେ।
ଭଲ ତାହେଲେ ଆସେ।
ହଁ।
ଦିଅ ଯେନ କର ମଠ, ଦିଅ ଯେନ କର ମଠ, ମାଗି ମାଗି ଖାଉ ଆସି ଆମ୍ଭେ ଯୋଗୀ ସନ୍ନ୍ୟାସୀ। ହରି ନାମକୁ ଭାସି ଆମେ ଯୋଗୀ ସନ୍ନ୍ୟାସୀ। ନ କରୁ ଯେ ଆମେ ଚାଷ, ନ କରୁ ଯେ ଆମେ ଚାଷ, ମାଗିଣା ଉଦର ପୋଷି ଆମେ ଯୋଗୀ ସନ୍ନ୍ୟାସୀ। ଓଏ ମହାରାଜ।
ହଁ ମହାରାଜ।
ଆପଣ ତାହେଲେ ବହୁତ ଶିକ୍ଷକ।
ହଁ।
ନାଇଁ?
ହଁ।
ଆଚ୍ଛା, ସବୁ ଜ୍ଞାନ ଧ୍ୟାନ ଅଛି।
ହଁ ମହାରାଜ।
ଆମେ ତ ମୂର୍ଖ ଲୋକ, କାହୁଁ ଜାଣିବୁ?
ଦୀକ୍ଷାରେ ଫେଲ ହେବ ନାହିଁ।
ତାପରେ ଆଉ କଣ ହେଲା କହିଲେ?
କହିବା, ଏ ହରଣେ ପର ସ୍ତ୍ରୀ ମରିଛି ଲଙ୍କ ଶିରୀ, ମରିଛି ଲଙ୍କ ଶିରୀ।
ହରଣେ ପର ସ୍ତ୍ରୀ ମରିଛି ଲଙ୍କା ଶିରୀ, ମରିଛି ଲଙ୍କା ଶିରୀ। ମହାରାଜ।
ହଁ ମହାରାଜ।
ତାହେଲେ ସବୁ ଜାଣିଛନ୍ତି।
ହଁ।
ଆଚ୍ଛା, ଇଏ ରାବଣ ବିଶ୍ରବା ଋଷିର ପୁଅ।
ହଁ। ପୁଅ।
ବହୁତ ସାଧକର ବାପା, ସେ ହଉଛି ଶ୍ରେଷ୍ଠ ବ୍ରାହ୍ମଣ।
ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ ଯାକରେ ରାବଣ ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ବହୁତ ଜ୍ଞାନୀ, ବହୁତ ଶିକ୍ଷକ।
ବହୁତ। ହଁ ମହାରାଜ।
ବ୍ରହ୍ମା, ବିଷ୍ଣୁ, ଶିବଙ୍କଠୁ ବରପ୍ରାପ୍ତ ପାଇଥିଲା।
ହଁ।
ଯେ ସୀତା ମାତାଙ୍କୁ ହରଣ କରିବା ଯୋଗୁରୁ ମଲା।
ମୃତ୍ୟୁ ହେଲା।
ଏତେ ବଡ ଲୋକ।
ହଁ ମହାରାଜ।
ହେଟା ଭୁଲ କାମ କଲେ ବହୁତ ପାପ ଲାଗିବ।
ହଁ, ଲାଗିବ ନା।
ତାପରେ ସେଇଠୁ କଣ ହେଲା?
ବାଲି ସେ ଭାଇ ବୁହାରି, ବାଲି ସେ ଭାଇ ବୁହାରି, ହରିବାରେ ବାନ ପେଶି ଆମ୍ଭେ ଯୋଗୀ ସନ୍ନ୍ୟାସୀ।
ଆଚ୍ଛା, ବାଳି ସେ ଭାଇ ବୁହାରି ହରିବାରେ ବାଣ।
ହରିବାରେ ବାନ।
ବୋଇଲେ ସୁଗ୍ରୀବ ସ୍ତ୍ରୀକୁ ବାଳି ଯେତେବେଳେ ହରଣ କରି ନେଲା, ହେଟା ଭଲ କଥା ନାହିଁ।
ହଁ ମହାରାଜ। ନା, ଅନୀତି।
ବାଳି ଇଏ ରାବଣର କିଛି ଅନ୍ୟାୟ କରିନାହିଁ।
ନା।
ଇ ପାପ କର୍ମ ଯୋଗୁଁ ଯେ ଭାଇ ଭାଇକୁ ଯେନ୍ ହରଣ କଲା, ସେଥିପାଇଁ ରାମ ଭଗବାନ ମାରିଦେଲେ।
ସେଥିପାଇଁ
ନାଇଁ?
ହଁ ମହାରାଜ।
ହଉ, ତାପରେ ଆଉ କଣ ହେଲା?
ଅହଲ୍ୟା ମଘବାନ ହରିବାରେ ଗୌତମ, ହରିବାରେ ଗୌତମ। ଅହଲ୍ୟା ମଘବାନ ହରିବାରେ ଗୌତମ, ହରିବାରେ ଗୌତମ।
ଆଚ୍ଛା, ଗୌତମ ଋଷିର ସ୍ତ୍ରୀ ହଉଛି ଅହଲ୍ୟା।
ଅହଲ୍ୟା।
ଯେତେବେଳେ ଇନ୍ଦ୍ର ରାଜା କପଟରେ ହରଣ କଲେ, କିନ୍ତୁ ଶାପ ଦେଇଥିଲେ।
ହଁ ମହାରାଜ। କହିବା।
ନାଇଁ?
ହଁ।
ତାପରେ ଗୌତମ ଋଷି ଅହଲ୍ୟାକୁ ମଧ୍ୟ ଶାପ ଦେଇଥିଲେ। ପାପ କର୍ମ କଲୁ।
ହଁ ମହାରାଜ।
ତାହେଲେ କହିଲେ ହଁ।
ସେଥିପାଇଁ ସେ ପଥର ହେଲେ। ହଁ, ଆଉ ଶାପ ଦେଲେ
ଶସ୍ତ୍ର ଚିହ୍ନ, ଶାପ ଦେଲେ ଶସ୍ତ୍ର ଚିହ୍ନ, ଦେହରେ ତାହାର ଦିଶି ଆମ୍ଭେ ଯୋଗୀ ସନ୍ନ୍ୟାସୀ।
କଣ ପାପ କର୍ମ ହେ?
ଆୟୁଷ ହାନି ହେବ ଆଉ।
ସେମିତି ଆପଣ ଜାଣିଥିଲେ?
ହଁ।
ତାହେଲେ କହିଲେ।
ଏ ପରସ୍ତ୍ରୀର ପାଶ ଗଲେ ଆୟୁଷ ଶେଷ, ଗଲେ ଆୟୁଷ ଶେଷ। ପରସ୍ତ୍ରୀର ପାଶ ଗଲେ ଆୟୁଷ ଶେଷ, ଗଲେ ଆୟୁଷ ଶେଷ।
ଆଚ୍ଛା, ପର ସ୍ତ୍ରୀକୁ ଯିଏ ହରଣ କରିବ, ବହୁତ ପାପ ତାକୁ ଲାଗିବ।
ହରଣ କରିବ, ହଁ ମହାରାଜ।
ଲୋକ ବୁଝୁନାହାନ୍ତି।
ନାହାନ୍ତି।
ଏଇଟା ପରେ ବାଲ୍ମୀକି ମୁନି ଲେଖା ଶ୍ରୀମୁଖ ବଚନ।
ହଁ ହଁ
ସେମାନେ ଯୋଉଟା କହିବେ ସେଟା ହବା।
ହଁ ମହାରାଜ।
ଭଲ ନାହିଁ ନାଇଁ।
ହଁ।
ତାପରେ କହିଲେ।
କହିବା।
ଲୋଭ କଲେ କଣ ହୁଏ?
ଲୋଭ କଲେ ହବ ଅଗ୍ନିରେ ପୁରା।
କହିଲେ, କହିଲେ, କହିଲେ। ଆରେ ଲୋଭ କଲେ ହେବୁ ନାଶ, ଲୋଭ କଲେ ହେବୁ ନାଶ, ଅଗ୍ନିରେ ନ ପଡ଼ ଝାସି, ଆମ୍ଭେ ଯୋଗୀ ସନ୍ନ୍ୟାସୀ, ହରି ନାମକୁ ଘୋଷି, ଆମ୍ଭେ ଯୋଗୀ ସନ୍ନ୍ୟାସୀ। ମହାରାଜ।
ହଁ ମହାରାଜ।
ଯେ ଆପଣ ଏଇଟା କେତେ ଦିନ ହେଲାଣି ମଠ ଛାଡି ଆସିଲେଣି ହେ?
ହେଲାନି ଦିନ 8।
8 ଦିନ ଖଣ୍ଡେ ହେଲା।
ହଁ, ହେଇଗଲାଣି।
ଆଚ୍ଛା, କହିଲେ।
କହିବା।
ହଁ।
ଏ ଛାଡ଼ିଦେଲିନି ମଠ, ହେଲାନି ଦିନ 8, ହେଲାନି ଦିନ 8।
ବୋଇଲେ ଆଉ ମଠରେ ଥିଲେ ସିନା ରୋଷେଇବାସ କରି ଖାଇବେ, ଏଇଟା ମାଗି ମାଗି ଖାଉଛ ନା? ଯୋଉ ଗ୍ରାମକୁ ଗଲେ ଯୋଉ ଦିନ ପାଇଲେ ଖାଇଲେ। ଆଉ କହିଲେ, କହିଲେ।
ଦିଆ ଜନ କର ମଠ, ଦିଆ ଜନ କର ମଠ,
ମାଗି ମାଗି ଖାଉ ଆସି, ଆମେ ଯୋଗୀ ସନ୍ନ୍ୟାସୀ, ହରି ନାମ। ଓଏ ମହାରାଜ, ଯେ ଆମର ବ୍ରାହ୍ମଣୀପାଲି ଗ୍ରାମରେ ଗୋଟେ ଯଜ୍ଞ କରିବାର ଅଛି, ଯେ ଆପଣ ଦୁଇଟା ବାବା ଆସିଛ।
ହଁ।
ଆପଣ ଏଇ ଗାଁରେ ରହିଲେ ଟିକେ ଭଲ ହୁଅନ୍ତା।
ରହିବା ତାହେଲେ।
ଆଉ ଦୁଇଟା ଯୁଆଡୁ ହେଲେ ଆଣିବା।
ହଁ ମହାରାଜ।
ଯେ ଆପଣଙ୍କୁ ଜାଗା ବାଡି ସବୁ ଖଞ୍ଜି ଦେବୁ।
ଦେଲେ ତ ଭଲ।
ଗୋଟେ ଚିରା ମସନା ଗୋଟେ ଦେଲେ ଚଳିବ?
ହଁ, ଚଲେଇବା।
ଛିଣ୍ଡା କଥା ଗୋଟେ ଦେଲେ ଚଳିବ?
ଚଳିବ, ଚଳିବ।
ଚଳିବ ତ?
ହଁ।
ତାହେଲେ କହିଲେ।
ଏହି ଗ୍ରାମରେ ଆଜି ରହିବ ଏ ବାବାଜୀ, ରହିବ ହେ ବାବାଜୀ।
ଦିଆହବ, ଜାଗା ବାଡି ଦିଆହବ। ହଁ।
ବସା ଖଣ୍ଡେ ଦେବେ ଖଞ୍ଜି, ବସା ଖଣ୍ଡେ ଦେବେ ଖଞ୍ଜି,
ଜଗବନ୍ଧୁ ଗୀତେ ଭାସି, ଆମେ ଯୋଗୀ ସନ୍ନ୍ୟାସୀ। ଓଏ ମହାରାଜ।
ହଁ ମହାରାଜ।
ତାହେଲେ ଗଞ୍ଜା ଗଞ୍ଜି ଖାଇସ କାଁ?
ହେଲେ ଭଲ ହବ।
ଓ, ମୁଇଁ କୁକୁଡ଼ା ଗଞ୍ଜା ବୋଲୁଥିଲି। ଗଞ୍ଜେଇ ନାହିଁ?
ମାରା ହେଇଯିବ।
ବାବା ମାନେ ଜଟା ଫଟା ମାରା ହେଇଯିବ ଖାଇଲେ।
ହଁ।
ଆଉ ଗଞ୍ଜେଇ ମିଳିବ ହେ?
ଗଞ୍ଜେଇ ହଁ, ମିଳିବ।
ଆଣିବା ଯୋଉଠି ହେଲେ ଘେନିକି ଆଉ।
ହଁ, ମହାରାଜ।
ଆପଣ ଥାଆନ୍ତୁ ଏଠି।
ହଁ।
ଆପଣ ପୁରା ପୁରୀ ଧାମ ଯିବେ।
ଯିବା, ଯିବା।
ଆପଣଙ୍କ ପାଇଁ ଗୋଟେ ଗାଡି ଖଞ୍ଜା ହବ।
ହଁ, ଠିକ ହେବ,